ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମର ଯେଉଁ ପ୍ଲାନ୍ ହେଇଛି ବାବା ଖାଟୁଶ୍ୟାମଙ୍କ ପାଖକୁ, ଠାକୁରଙ୍କର ଡାକରା ଆସିଗଲାଣି ହାରି। ତ ଆକ୍ଚୁଆଲି ଆଜି ହେଉଛି ଶୁକ୍ରବାର, ଆଜି ଯେହେତୁ ଛୁଟି ଅଛି, କ'ଣ ଇଦୁଲ ଜୁହା ନା ଏମିତି କ'ଣ ଗୋଟେ ଛୁଟି ଅଛି ଆଜି, ମନେ ନାହିଁ। ତ ଯାହା ବି ହଉ, ଛୁଟି ଅଛି, ସେଥିପାଇଁ ଆମର 4 ଦିନ ପ୍ଲାନ୍, 2 ଦିନ ସିକ୍ ଲିଭ୍ ମରା ହେବ। ତାପରେ ଛୁଟି ଗୋଟେ ଲମ୍ବାର ପଡ଼ିଯିବ, 4-5 ଦିନର ଛୁଟି ଗୋଟେ ପଡ଼ିବ। ତ ପୁରା ରାଜସ୍ଥାନ ଟ୍ରିପ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ କି ଆମେ ଟ୍ରାଭେଲ୍ କରୁଛୁ i20ରେ, ଦେଖିପାରୁ, ସରି, i10ରେ, ହ୍ୟୁଣ୍ଡାଇ i10ରେ। ତ ଏଠି ଏମିତି କିଛି ଆମେ ଯୁଗାଡ଼ କରିଛୁ, ଦେଖିପାରୁଥିବେ ଆପଣମାନେ। ପୁରା ଛୋଟିଆ ମିନି କ୍ୟାମ୍ପର ଭ୍ୟାନ୍ ଭଳିଆ କରିଦେଇଛୁ। ତ ବେସିକ୍ସା ହେଇଛି, କିଛି ଜାଗା ନାହିଁ, ଖାଲି ପଛ ଯେଉଁ ସିଟ୍, ବ୍ୟାକ୍ ସିଟ୍ଟାକୁ କାଢ଼ିକି ତଳକୁ ପକାଇ ଦେଇଛୁ, ଆଉ ଆଗ ଯେଉଁ ପଛ ସିଟ୍ଟା, ଯେଉଁ ବସିବା ସିଟ୍ଟାକୁ କାଢ଼ିକି ଏମିତି ଉପରେ ପକାଇ ଦେଇକି ଏମିତି କିଛି କରିଦେଇଛି। ଆଉ କାହିଁକିନା ଲମ୍ବା ଡ୍ରାଇଭରରେ ଛୁଆ ଥକିଯିବ, ସେଥିପାଇଁକା ତା ପାଇଁ କିଛି ଯୋଗାଡ଼ କରାଯାଇଛି। ତ ଆପଣମାନଙ୍କ ପାଖରେ ଯଦି ଛୋଟ ଏମିତି କାର୍ ଥିବ, ସେମିତି କିଛି ମଜା ନେଇପାରିବେ। ତ ଆଉ ଏଇଟା ଗରମ ନ ଲାଗିବା ପାଇଁକା ମୁଁ ଏମିତି କିଛି ଗାମୁଛା ଦୁଇ ସାଇଡ଼୍ରେ ଗ୍ଲାସ୍ରେ ଦେଇଦେଇଛି, ଦେଖିପାରୁଥିବେ। କାହିଁକିନା ଯେଉଁ କଳାର ଯେଉଁ ଆସେ ୱିଣ୍ଡ ପ୍ରୋଟେକ୍ଟ, ଏଇଟା କ'ଣ ସନ୍ ପ୍ରୋଟେକ୍ଟର ନା କ'ଣ ଏଇଟା କହନ୍ତି, ତ ସେଇଟା ମୋ ପାଖରେ ନାହିଁ। ତ ସେଇଥିପାଇଁ ଗାମୁଛା ଦୁଇଟା ଦେଇକି ମୁଁ ତାକୁ ଯୋଗାଡ଼ ବନେଇ ଦେଇଛି, ନହେଲେ ଗାଡ଼ି ଭିତର ଟେମ୍ପରେଚର ବଢ଼ିଯାଉଛି ଖରାରେ। ତ ଯାହା ବି ହଉ, ଆଉ ଆଗରେ ଏମିତି କିଛି ସିଷ୍ଟମ୍ ହେଇଛି, ଚାର୍ଜିଂ ଫାର୍ଜିଂ ବଢ଼ିଆ ସିଷ୍ଟମ୍ ଅଛି। ଆଉ ତ ଦେଖିପାରୁଥିବେ, ଶ୍ରୀ ଆମର ପୁରା ଗଡ଼ି ସାରିଲାଣି। ସେ ଗଡ଼ି ଗାଡ଼ିକି ସେ ତାର ମୋବାଇଲ ଆଉ ଫାଇଟର ଦୁଇଟା ଯାକ ଧରିକି ସେ ତାର ଏନ୍ଜୟ କରିବ କୁରକୁରି ସାଥିରେ। ତ ଦେଖିପାରୁଥିବେ, ଆମ ଶ୍ରୀ ବହୁତ ଖୁସି ଅଛି। ଶ୍ରୀ, are you happy? Okay, ଲେଟ୍ରେ କହୁଛି ୟେସ୍। ଆଉ ଦେଖିପାରୁଥିବେ, ଆଉ ଶ୍ରୀ ଖୁସି ରହିଲା ମାନେ ଆମ ଆଉ ଟେନସନ୍ ନାହିଁ କିଛି, କାହିଁକିନା ଛୁଆଙ୍କୁ ପାଇଁ ଟିକେ ଲଙ୍ଗ ଡ୍ରାଇଭ୍ରେ ଟିକେ ପ୍ରୋବ୍ଲେମ୍ ରହେ, କିନ୍ତୁ ଛୁଆ ପାଇଁ ଆଉ କିଛି ଟେନସନ୍ ନାହିଁ, ଦେଖିପାରୁଥିବେ। ଆଉ ଆପଣମାନେ ଭିଡ଼ିଓ ସାଥିରେ ନିଶ୍ଚୟ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଆଗକୁ ଜାଣିପାରିବେ। ତ ଆମର କ୍ୟାମ୍ପ ସେଠି କୁକିଂ କରିବାର ପ୍ଲାନ୍ ଅଛି, କୁକିଂ ବି ସିଲିଣ୍ଡର ସବୁ ନେଇ ଆସିଛୁ। ଆମେ ଯେତେବେଳେ କୁକିଂ କରିବୁ ଆପଣମାନେ ଦେଖିପାରିବେ। ତ ଜଷ୍ଟ ଆମର ଏଇଠି ଶ୍ରୀ ଖାଉଛି, ସେ ଶ୍ରୀ ଖାଇସାରିଲା ପରେ, ଅଲରେଡ଼ି ଖାଇସାରିଲାଣି, ତ ଖାଇସାରିଲା ପରେ ଆମେ ଯେଉଁ ଆମେ ଟିକେ ଖାଇଦେଇକି ତାପରେ ଅଲଗା 100-150 କିଲୋମିଟର ଭିଡ଼େଇ ଦେବା। ଭିଡ଼େଇ ଦେଲା ପରେ ସେଠି ରୋଷେଇବାସ କରିକି ଖାଇକି ପୁଣି ବାହାରିବା। ତ ଦେଖାଯାଉ କେମିତି କ'ଣ ହେଉଛି। ତ ଆମେ ପୁରା ଏଇଠି ଆମେ ଦୁଇ ଜଣ ଯାକ ପୁରା ଫ୍ୟାମିଲି ପୁରା ଲୋ ବଜେଟ୍ରେ ଷ୍ଟାର୍ଟ କରୁଛୁ, ମାନେ ବାହାର ଖାଇବା ପୁରା ଆଭଏଡ଼ କରୁଛୁ। ନର୍ମାଲ ଆଖୁ ରସ ହେଲା ଏମିତି ଯାହା ହେଲେ ସେଇଟା ଚଳିବ, କିନ୍ତୁ ପୁରା ବଡ଼ ବଡ଼ ଲଞ୍ଚ ମିଲ୍ ଯେଉଁରାକ ଅଛି ସେରାକ ଆମେ ପୁରା ଆଭଏଡ଼ କରୁ ଖାଇବାକୁ, ସବୁ ଘରୁ ଧରିକି ପଳେଇ ଆସିଛୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଟ୍ରିପ୍ଟା କେମିତି ହେଉଛି, ତ ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ବର୍ତ୍ତମାନ ଆମେ 200 କିଲୋମିଟର ପାଖାପାଖି ଆସିଲୁଣୁ ହାରି। ଆଉ ସମୟ ବର୍ତ୍ତମାନ ହେଲାଣି କେତେଟା? 12ଟା 15। ତ ଧୀରେ ସୁସ୍ଥେ ଚାଲୁଛୁ ଭାଇ, ଟୋଟାଲି 100 ଉପରକୁ ବି ଯାଉନୁ, 100 ତ ଛାଡ଼, 80 ଉପରକୁ ଯାଉନି, 60, 70, 80 ଏଇ ତିନିଟା ଯାକ ଭିତରେ ଯାଉଛୁ, କାହିଁକିନା ଟିକେ ଗରମ ଆସୁଛି ନା, ତା କାହିଁକି ଗାଡ଼ିକୁ ଅଧିକ ପ୍ରେସର ଦେବା, ଧୀରେ ସୁସ୍ଥେ ଧୀରେ ସୁସ୍ଥେ ଚାଲୁଛୁ। ଆଉ ସ୍ତ୍ରୀ ବି ଶୋଇକି ତାର ମୋବାଇଲ ଦେଖୁଛି, ବେଶୀ ସ୍ପିଡ଼ ଚଲାଇଲା ମାତ୍ରେ ସିଏ ଚିଲେଇବାର ଆରମ୍ଭ କରିଦେଉଛି, କହୁଛି ଆଉ "ପାପା गाड़ी स्पीड चला रहे हैं, पापा गाड़ी स्पीड चला रहे हैं।" इसलिए भी थोड़ा आराम से, और भी टाइम है, क्यों जल्दबाजी करने का, धीरे धीरे सोचे चलो, खाना वाना भी हिंदी କହିଦେଲି, ସରି। ଆଉ ଗାଡ଼ି ଧୀରେ ସୁସ୍ଥେ ଚଲେଇବା ଦରକାର, କାହିଁକି ଏତେ ବ୍ୟସ୍ତ ବ୍ୟସ୍ତ ହେଇକି ଚଲେଇବା। ଆଉ ଦେଖିବା, ରାସ୍ତା ତ ଭାଇ ଏ କ୍ଲାସ୍ ଅଛି। ଆମେ ଯେଉଁ ଏଇ ରାସ୍ତାଟା ନେଇଛୁ, ଏଇଟା ବିନା ଟୋଲ୍ ବାଲା। ଆଉ ଟୋଲ୍ ବାଲା ଯେଉଁଟା ଥିଲା, ଏଇଟା ଏକ୍ସପ୍ରେସ୍ ହାଇୱେ, ଯେଉଁଟା ମୁମ୍ବାଇ ବଦୋଦରା ଦେଇକି ସେଇପଟ ରାସ୍ତାରେ ଯିବ। ତ ସେଇ ରାସ୍ତାଟା ଆମେ ଚୁଜ୍ କଲୁ, କାହିଁ ଅଯଥା 3000 3500 ଟଙ୍କା ଟୋଲ୍ ଦେବୁ। କିନ୍ତୁ ଏଇ ରାସ୍ତା ଆମ ଅଫିସର କଲିଗ୍ସ ମାନେ ଯାଇଥିଲେ, ସେମାନେ କହିଲେ ରାସ୍ତା ଭଲ ଅଛି, ତ ସେଇଥିପାଇଁ ଏଇ ରାସ୍ତାଟା ବାଛିଥିଲୁ। ଆଉ ତା ଯିବା ପୂର୍ବରୁ ଆଉ ଗୋଟେ ଆମେ ପ୍ଲାନ୍ କରିଥିଲୁ, ଏଇଟା ଆପଣଙ୍କ ଗୋଟେ ମଜା ଜିନିଷ। ମୁଁ ପିଲାବେଳେ ଯାଇଥିଲି ନା, ଆଙ୍ଗୁଠିରେ ଯେଉଁଟା ଭିତରେ ବାଛିଥିବ ସେଇ ଆଙ୍ଗୁଠିଟା ବାଛିଲେ ସେଇ ରାସ୍ତାରେ ଯିବ। ତ ମୁଁ ବାଛିଥିଲି, ମାନେ ମୁଁ ଦୁଇଟା ଯାକ ଗେସ୍ କରିଥିଲି, ଆଉ ମୁଁ ସିରିକୁ ଦେଖେଇଲି କି ବାଁ ପଟକୁ ଯିବା ନା ଡାହାଣ ପଟକୁ ଯିବା, ସେ ତାର ଧଇଲା ଏପଟେ। ଆଉ ତ ଯାହା ହଉ ଆମର ମ୍ୟାଚ୍ ବି ହେଇଗଲା। ତ ସେଇଥିପାଇଁ ଆମେ ଚାଲିଲୁ ଡାହାଣ ପଟ ରାସ୍ତାରେ। ଡାହାଣ ପଟ ରାସ୍ତା ବୋଲେ ଆମେ ପୁନେରୁ ବାହାରିଲା ବେଳେ ଦୁଇ ତିନିଟା ରାସ୍ତା ଦେଖାଉଛି।
ସେଇଠିରୁ ଏଇଟା ହେଉଛି ଡାହାଣ ପଟ ରାସ୍ତା। ଆଉ ପୁନେ ମୁମ୍ବାଇ ଯେଉଁଟା ଦେଇକି ଯିବ, ସେଇଟା ହେଉଛି ଟୁଲ୍ ଗେଟ୍ ରାସ୍ତା। ତ ଏଇ ରାସ୍ତା ମୋତେ ବଢ଼ିଆ ଲାଗୁଛି। ତାପରେ ଗୋଟେ ଜିନିଷ, ମହାରାଷ୍ଟ୍ରରେ ଏଠି ଖରାଦିନେ ତୁମକୁ ବହୁତ ମଜା ଲାଗେ ଚଲେଇବାକୁ, ଏତେ ବି ଗରମ ଲାଗୁନି। ତାପରେ ବାହାରେ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ, ଆଉ ଚାରିଆଡ଼େ ଟିକେ ହିଲ୍ ଷ୍ଟେସନ୍ ଯେଉଁ ରହିଯାଉଛି, ସେଠି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତୁମକୁ ଯେଉଁଠି ରାସ୍ତାଘାଟରେ ତୁମକୁ ଆଖୁ ରସ ମିଳିବାଟା ସାରା, ଏଟା କିଛି ଟେନସନ୍ ନାହିଁ। ତ ଆରାମସେ ଚାଲୁଛୁ, ଧୀରେ ଧୀରେ ଚାଲୁଛୁ। ଯେଉଁଠି କ'ଣ ହେଲା ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଦେବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ଆଗକୁ ମିଳିବ। ବର୍ତ୍ତମାନ ତ ଯାତ୍ରାଟା ମୋତେ କଥାରେ ନାହିଁ, ଯାତ୍ରାର ଯେଉଁ ଜାଗାରେ ନିଶ୍ଚିତ ଜାଗା ଉପରେ ପହଞ୍ଚିବାର ଯେତିକି ମଜା ନାହିଁ, ଆଉ ଯାତ୍ରାର ସଫର ଯେଉଁଟା କହନ୍ତିନି, ସଫର ମେ ବହି ମଜା ହେ, ସେଇଟା ହେଉଛି। ଆଉ ପହଞ୍ଚିବାର ଯେତିକି ମଜା ଲାଗେନି, ସେଇ ଯାତ୍ରାକୁ ଫିଲ୍ କରିକି ଯିବାଟା ଯେଉଁ ମଜା ଆଉ କୋଉଠି ନାହିଁ। ସେଥିପାଇଁକା ଆରାମସେ ଯିବା ଭାଇ। ଦେଖ, ଲାଇଫ୍ ତ ଏମିତି ଚାଲିଥିବ, ଆଉ ତା ଭିତରୁ ସମୟ ବାହାର କରିକି ବୁଲିବା କଥା। ଫାଇନାଲି ଆମେ 250-300 କିଲୋମିଟର ପାଖାପାଖି ପଳେଇ ଆସିଲୁଣି ଭାରି। ତ ଆସିଲା ପରେ ଆମକୁ ଜୋରସେ ଭୋକ ଲାଗିଲା, ତ ସେଥିପାଇଁକା ଆମେ ହାଇୱେ ସାଇଡ଼୍ରେ ଗୋଟେ ଭଲ ଜାଗା ଦେଖିଲୁ, ଛାଇ ଫାଇ ଅଛି ଏଇଠି, କଇଁଆ ଗଛଟା ପାଖରେ ଅଛି। ତ ସେଇଠି ଆମେ ଗାଡ଼ି ରଖିକି ଏଠି ଆମର କୁକିଂ ପାଇଁ ପ୍ରିପାରେସନ୍ କରିବୁ। ତା ସାଥିରେ ଆମେ ଗାଡ଼ିର ବନେଟଟା ବି ଖୋଲି ଦେଇଛୁ, ଟିକେ ଇଞ୍ଜିନ୍ ବି ଥଣ୍ଡା ରହିଥାଉ, କାହିଁକିନା ଏତେ ବାଟ ରାଇଡ଼୍ ଯେଉଁ ଚାଲିବ ନା। ତ ଆମର ଶ୍ରୀ ଆମର ପୁରା ଥଣ୍ଡା ଫଣ୍ଡା ପିଉଛନ୍ତି, ଆଉ ତାଙ୍କର ଫାଇଟରକୁ ଧରିକି ସେ ତାଙ୍କର ମଜା ନେଉଛନ୍ତି। ଆଉ ଏମିତି କିଛି ଆମର ବେଡ଼୍ର ଯୋଗାଡ଼ ରହିଥିଲା। ଏ ବେଡ଼୍ଟାକୁ ଆମେ ରେଡ଼ି କରିଦେଲା ମାତ୍ରେ ପୁଣି ରେଡ଼ି। ଆମକୁ ଆପଣଙ୍କୁ ବେଡ଼୍ଟା ଯେତେବେଳେ ରେଡ଼ି କରି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆଗକୁ ଦେଖିବି କେମିତି ହେଉଛି କ'ଣ ନାହିଁ। ତ ଫାଇନାଲି ମୁଁ ଆମର ଖାଇବା ପାଇଁକା ପ୍ରିପାରେସନ୍ ହେଇଯାଇଛି। ତ ଏଠି ପାଣି ମୁଁ 10ଟା ବୋତଲ ନେଇକି ପଳେଇ ଆସିଛି। କେତେଟା ହେଇଛି? 4, 8, 4, 12ଟା। 12ଟା ବୋତଲ ଧରିକି ଯାଇଛି। ତ ଏଇଠି ଆମର ବର୍ତ୍ତମାନ ଭାତ ଚାଲିଛି। ଏକାଥରକେ ଆମେ ପ୍ଲାନ୍ କରୁଛୁ ରାତି ପାଇଁକା ଏକାଥରେ ବନେଇଦେବୁ, କାହିଁକିନା ଏକାଥରକେ ଗୋଟେ ବନେଇଦେଲେ ଗୋଟେ ଟେନସନ୍ ବି ଶେଷ, ଆଉ କିଛି ଝିନଝଟ ନାହିଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଆମର ଚାଉଳ ବର୍ତ୍ତମାନ ଧୁଆ ଧୋଇ ସରିଲାଣି। ତା ସାଥିରେ ଆମର ବ୍ୟୁଟେନ୍ ଗ୍ୟାସ୍ ବି ମୁଁ ଆଣିଚାରି 4ଟା ଆଣିଥିଲି, ଆଉ ଏଇଟା ଗୋଟେ ଲାଗିଛି, ଏଇଟା ଗୋଟେ ଅଛି, ଆହୁରି 3ଟା ଖଣ୍ଡେ ଅଛି ଭିତରେ। ତ ସେଇଥିପାଇଁ ପ୍ରିପାରେସନ୍ ହେଇକି ପୁରା ଆସିଛୁ। ବାହାର ଖାଇବା ଆଭଏଡ଼, ପୁରା ଘରଣୀଙ୍କ ହାତରୁ ଖାଇବା ପୁରା ଆଉ ମିଳିବ। ଆଉ ସେଥିପାଇଁକା ମୁଁ ଜାଣିବୁଝିକିରି ବାହାରକୁ ଖର୍ଚ୍ଚ କରୁନି, ଖର୍ଚ୍ଚ ଟିକେ ଅଧିକ ହେଇଯିବ, ଆଉ ବଜେଟ୍ ପୁରା ସର୍ଟ ପୁରା। ଆଉ ବଜେଟ୍ ବଞ୍ଚିବା ପାଇଁକା ହେଲେ ଏଇଆ କରିବାକୁ ପଡ଼ିବ। ଆଉ ହଁ, କମ୍ ବଜେଟ୍ରେ କେମିତି ଭଲସେ ଟ୍ରାଭେଲ୍ କରିପାରିବ। ତ ଦେଖାଯାଉ ବାବା ସାୱରିଆ ଆଉ ଆମର ଖାଟୁ ଶ୍ୟାମ ବାବାଜୀ ତାଙ୍କର ଦର୍ଶନ ପାଇଁକା ଯେହେତୁ ଡୋରି ଲଗେଇଛନ୍ତି, ଆଉ ତାର ପାଇଁ ତ କିଛି ତ କରିବାକୁ ପଡ଼ିବ। ଦେଖାଯାଉ, ଏମିତି କିଛି ସେଟ୍ ଅଛି। ତାହେଲେ ଚାଲନ୍ତୁ ଗ୍ୟାସଟାର ସେଟଅପ୍ କରିଦେବା, ତ ମୁଁ ଆପଣମାନଙ୍କୁ ଦେଖାଉଛି।
କ୍ଷୀରି ଡାଲି, କାନିକାକୁ ଡାଲି।
କ'ଣ କହିଲା? ଏଇଟା ଉଲ୍ଟା ହେଇଗଲା।
ଓଲଟା କ'ଣ?
ଏଇଟା ହେଲେ ଆମର ପବନଟା ତଳୁ ବାଜିବନି।
ରହିବ ତାର ଆବଦ ହେଇକି ରହିବ ଗୋଟେ।
ଆଉ ଏମିତି କିଛି ରଖିଦେବା। ଏଇଟା ପଶିବ ରହିବ ତ ଦେଖିବା।
ହଁ, ରହିଛୁ ଆରାମସେ।
ଆଉ ତାକୁ ଗୋଟେ ବାଡ଼ଉଛ ଅଧିକ?
ପବନ ଏତେ ବାଡ଼ଉନି, ହାଲକା ହାଲକା ଆସୁଛି।
ହଉ, ଲଗେଇବା।
ହଁ।
ଜୟ ଶ୍ୟାମ ବାବା କି। କାଇଁ ହଉନି?
ଅନ୍ କରିନ କି?
ଅନ୍ ତ ଅନ୍ ହେଇଯିବ ନା।
ନା, ସରିଯାଇଛି।
ଛାଡ଼ି ଯାଇଛି। ଏଥିରେ ବି ବେଶୀ ନାହିଁ, ସାରିଦେବା କି ଏଟାକୁ?
ହଁ, ଏଇଟା ରଖିବା କଣ, ଖାଲି ଭାତଟା ସେଇଟା। ଆରେ ସେ ଯେତିକି ଅଛି ସେଇଟା ଭାତ ହେଇଯିବ, ଲଗେଇ ଦିଅ।
ଭାତ ହେଇଯିବ?
ହଁ।
ଭିଡ଼ିଓ ଚାଲିଛି। କମିଯିବ, ଅଧିକ ଅଛି ନା କମିଯିବ?
ଥାଉ, ଭାତର ହାଇ ଫ୍ଲେମ୍ରେ 2ଟା ସିଟି ହେଇଗଲେ ହେଇଯିବ।
ହେଇଯିବ ନା?
ହୁଁ।
ହଉ, ଆମର ବର୍ତ୍ତମାନ ଭାତ ପାଇଁକା ପ୍ରେସର କୁକରରେ ଭାତ କରିଦେଉଛି, ଶୀଘ୍ର ବି ହେଇଯିବ। ଭାତକୁ ଆଉ କ'ଣ କରାହବ?
ଡାଲମା ଟିକେ ହବ, ଭଜା ଟିକେ, ଭଜା ତ ଅଛି।
ହୁଁ।
ଡାଲମା ଟିକେ ହବ।
ହଁ, ଡାଲମାକୁ ଭଜା। ଭଜା ପାଇଁକା କଡ଼େଇ ଏ ରେଡ଼ି, ଆଉ କ'ଣ? ହଁ, ହଉ। ତ ଫାଇନାଲି ଆମର ପୁରା ଭାତ ଡାଲି ରେଡ଼ି ହେଇଯାଇଛି। ଭଜାଟା ଆମେ ଆଣିଥିଲା ବି ଘରୁ ଯେଉଁ ବନେଇକି। ଆଉ ଭାତ ଡାଲି ପୁରା ବର୍ତ୍ତମାନ ରେଡ଼ି। ଚାଲ ଖାଇବା। ଦେଖିପାରୁଥିବେ, ଏ ଭାଇ 10 ମିନିଟ୍ ଭିତରେ ପୁରା ରେଡ଼ି ସବୁ। ଆଉ ବର୍ତ୍ତମାନ ଶ୍ରୀକୁ ଆମର ଟିକେ ଖୁଆ ହେଉଛି। ଶ୍ରୀର ଟିକେ ଖାଇସାରିଲା ପରେ ଭାଇ ଆମର ଟେନସନ୍ ଗଲା ଶେଷ। ତାପରେ ଆଉ ଦେଖିବା। ତାପରେ ଏ ଭାତ ଡାଲି ଖାଇସାରିଲା ପରେ ଆଉ କ'ଣ କରିବା? ରୁଟିକୁ ପରଟାକୁ ଛୋଲେ।
ପରଟାକୁ ଛୋଲେ।
ରେଡ଼ିମେଡ଼ ଛୋଲେ ଆଣିଛୁ। ରେଡ଼ିମେଡ଼ ଛୋଲେ କେମିତି କ'ଣ ହୁଏ ମୁଁ ଆପଣମାନଙ୍କୁ କହିଦେବି, ସେଇଟା ବି ଦେଖେଇଦେବା ନା।
ଖାଇବା କେମିତି କ'ଣ ଲାଗୁଛି?
ଏ କ୍ଲାସ୍ ପୁରା।
ଠିକ ଅଛି, ଲୁଣ ଫୁଣ?
ସବୁ ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ ନା।
ହଁ।
ତ ନେକ୍ସଟ ଟାଇମ୍ କଲେ ଆହୁରି ବଢ଼ିଆ କରିବା। मैं अभी खाना खा रहा हूँ गाइस।
बोल।
बोलो। तो मैं अभी खाना खा रहा हूँ, ऐसे बोलो, मैं अभी खाना खा रहा हूँ।
अभी खाना खा रहा हूँ।
हाँ? ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ପୁରା ହେଇଗଲା। ଆଉ ଆମର ବି ପ୍ୟାକଅପ୍ ଫ୍ୟାକଅପ୍ ସବୁ ସରିଲା। ଦେଖିପାରୁଥିବେ, ଏପଟେ ବି ଆମର ବେଡ଼୍ ଫେଡ଼୍ ସବୁ ଲାଗିଗଲା। ଶ୍ରୀ ଭିତରେ ବସି ସାରିଲେଣି ଆମର ହେଲିକପ୍ଟର ଧରିକି। ଆଉ ସିନେମେଟିକ୍ ସଟ୍ ପାଇଁ ଟିକେ ଏପଟେ ଗୋପ୍ରୋ ଲାଗିଛି। ଆଉ ଚାଲନ୍ତୁ, ଆଉ ବନେଟଟାକୁ ଟିକେ ପକେଇଦେବା। ଇଞ୍ଜିନ୍ ବହୁତ ଥଣ୍ଡା ହେଇଯିବଣି। ଯେଉଁ ଭଳିଆ ଖରା ହେଉଥିଲା, ଇଞ୍ଜିନ୍ ପୁରା ଥଣ୍ଡା ହେଇକି ପୁରା ରେଡ଼ି। ବର୍ତ୍ତମାନ ନନଷ୍ଟପ୍ ଭିଡ଼େଇବା, ଡାଇରେକ୍ଟ ଡିନର୍ ଟାଇମ୍ରେ ବାହାରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମଧ୍ୟପ୍ରଦେଶ କ୍ରସ୍ କରିକି ଆସିକି ଏଇଠି ଗୋଟେ ଜାଗାରେ ଅଛୁ। ମାନେ କ୍ରସ୍ କରି, ବର୍ଡ଼ର କ୍ରସ୍ କରିକି ଯେଉଁ ଆଗରେ ଗୋଟେ ଟୋଲ୍ ଗେଟ୍ ପଡ଼ିଲା, ଟୋଲ୍ ଗେଟ୍ ଆଗରେ ଆମେ ଅଛୁ, ରଖିକି ଏଇଠି ଅଛୁ। ଲଗଭଗ ଟାଇମ୍ ବର୍ତ୍ତମାନ ହେଇଗଲାଣି 11:10, ଦେଖିପାରୁଥିବେ। ଆଉ ଭୋକ ବି ଜୋରସୋରରେ ଲାଗିଲାଣି ଆଉ ନିଦ ଟିକେ ଟିକେ ଲାଗିଯାଉଛି। ସେଥିପାଇଁ ଆମେ କଲୁ ଯେ ଡିସିସନ୍ ନେଲୁ ଯେ ଆମେ ଏଠି ଟିକେ ଖାଇଦେଇକି, ଟିକେ ରେଷ୍ଟ ନେଇକି ତାପରେ ସକାଳୁ ସକାଳୁ ବାହାରିବୁ। ଆଉ ରିସ୍କ ନେବା ଦରକାର ନାହିଁ। ତ ଏଇଠି ଦେଖିପାରୁଥିବେ, ଟୋଲ୍ ଗେଟ୍ଟା ଅଛି। ଆଉ ଟୋଲ୍ ଗେଟ୍ ଆଗରେ ଆମେ ରହିଛୁ। ଆଉ ମେନ୍ ଇମ୍ପୋର୍ଟାଣ୍ଟ କାମ ରହିଲା ଶ୍ରୀ। ଶ୍ରୀ ବର୍ତ୍ତମାନ ଖାଇ ପିଇକି ସେ ତାର ଶୋଇପଡ଼ିଲାଣି। ଆଉ ଆମେ ଜଷ୍ଟ ରୁଟି ଆଉ ଚଣା ମସଲା ତରକାରୀ, ତାପରେ କୋବି ଭଜା ଯେଉଁ ଥିଲା, ଡାଲି ବି ଟିକେ ଥିଲା, ବଳିଥିଲା, ତ ତାକୁ ଖାଇକି ତାପରେ ରେଷ୍ଟ ନେବୁ। ଆଉ ଇଏ ଥିଲା କଥା। ତ ଆପଣମାନଙ୍କୁ ଆଉ ଦିନରେ ସେମିତି କିଛି ଭ୍ୟୁ ବି ଭଲ ଦେଖାଗଲାନି, କାହିଁକିନା ସବୁ ଶୁଖିଲା ଶୁଖିଲା ସବୁ ଡାଳ ପତ୍ର ଏସବୁ ଦେଖାଯାଉଥିଲା, ଏତେ ମୋତେ ଖାସ୍ କରି ଲାଗିଲାନି। ଆଉ କ୍ଲିପ୍ ଟିକେ ପକେଇ ଦେଇଛି, ଆପଣମାନେ ଦେଖିପାରିବେ। ତ let's see in the morning. तो चलते हैं, फिर देखते हैं। ତ ବର୍ତ୍ତମାନ ଖାଇ ପିଇକି ଆମେ ସମସ୍ତେ ଆସିଲୁଣୁ ଭାରି ଆଉ ଯାଉଛୁ ବର୍ତ୍ତମାନ ଶୋଇବା ପାଇଁକା। ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ଏଠି ସେଟଅପ୍। ଆଉ ତ ଠିକ୍ ଅଛି, ଚାଲନ୍ତୁ, ଦେଖା ହେବ କାଲି ସକାଳେ। ଆଉ till then, take care, bye bye, good night. So hey guys, good morning. ତ ବର୍ତ୍ତମାନ ସମୟ ହେଇଯାଇଛି 6:30। ତ ଫାଇନାଲି ଆମେ ରାଜସ୍ଥାନ ବର୍ଡ଼ର କ୍ରସ୍ କରିକି ଜଷ୍ଟ ଆସିକି 5-10 କିଲୋମିଟର ଆଗକୁ ଆସିକି ଅଛୁ ଏଇଠି। ଆଉ ଏଇଠିକି ଆସିଲା ପରେ ଭାଇ, ଏଠିକାର ଭ୍ୟୁ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ ଖାଲି। ଭାଇ, ଅଲ୍ଟିମେଟ୍ ଭ୍ୟୁଜ୍ ଏଇଠି ପୁରା ଦେଖାଯାଉଛି। ଆଉ ସାମ୍ନାରେ ଆମର i10 ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଏମିତି କିଛି ୱିଣ୍ଡ ମିଲ୍ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ଏଇଟା ବି ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ବୋଧେ କ'ଣ କରେଣ୍ଟ ଫରେଣ୍ଟ ବାହାରିବା ପାଇଁ ନା କ'ଣ ପାଇଁ ଲଗା ହେଇଛି, ଆଉ କିଏ ଜାଣି, କିଏ ଜାଣି, ମୁଁ ତ ଜାଣିନି। ଏରାକୁ ଯଦି ଜାଣିଥିବ କମେଣ୍ଟ ସେକ୍ସନ୍ ଲେଖିବ। ଆଉ ଭାଇ, ଏଠି ଗରମ ମୋତେ କିଛି ବି ଲାଗୁନି। ଲଗଭଗ ଟେମ୍ପରେଚର ମୋତେ ଲାଗୁଛି 25 ଡିଗ୍ରୀ ପାଖାପାଖି ଟେମ୍ପରେଚର ଥିବ, କାହିଁକିନା ଥଣ୍ଡା ଲାଗୁଛି। ରାତିରେ ଆମେ ଯେତେବେଳେ ଶୋଇଥିଲୁ ଥଣ୍ଡା ଲାଗିଲା ଯେ ଘୋଡ଼େଇ ହେଇକି ଶୋଇଛୁ। ରୋଜି ବି ସେ ଘୋଡ଼େଇ ହେଇକି ଶୋଇଛି। ଆଉ ଏମିତି କିଛି ଏଇ ମାହୋଲଟା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଏଠୁ ଲଗଭଗ ସାୱରିଆ ସେଠଜୀଙ୍କର ଟେମ୍ପୁଲ ଲଗଭଗ 150-200 ଭିତରେ ରହିଯାଉଛି। ଆଉ ଚାଲନ୍ତୁ, ରାସ୍ତାର ମଜା ନେଇ ନେଇକା ଆପଣମାନଙ୍କୁ ଦେଖେଇବା ସାୱରିଆ ସେଠଜୀଙ୍କ ଟେମ୍ପୁଲ। ତ ଚାଲନ୍ତୁ ଡେରି ନକରି, ଜୟ ସାୱରିଆ ସେଠଜୀ।